ରାମକୃଷ୍ଣ କୁଟୀର ଓ କଳିଙ୍ଗ ମିଡିଆ ସର୍ଭିସେସର ମିଳିତ ଆନୁକୂଲ୍ୟରେ ଶିଶୁ ଅଧିକାର ଆଲୋଚନା ଚକ୍ର ଓ ଆଇନଜୀବୀ ଗୋକୁଳାନନ୍ଦ ପଟ୍ଟନାୟକଙ୍କ ରଚିତ ଶିଶୁ ଅଧିକାର ସମସ୍ୟା ସମାଧାନ ଓ ସମୀକ୍ଷା ପୁସ୍ତକ ଲୋକାର୍ପଣ ଉତ୍ସବ ବଙ୍ଗାଳୀ ସାହିସ୍ଥିତ ରାମକୃଷ୍ଣ କୁଟୀରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଶିଶୁ ଅଧିକାର ବିନା ଶିଶୁର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଅସମ୍ଭବ ବୋଲି କହିଛନ୍ତି। ଡକ୍ଟର ସତ୍ୟ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଳିଙ୍ଗ ମିଡିଆ ସର୍ଭିସେସର ସମ୍ପାଦକ ଡକ୍ଟର ମହେଶ୍ୱର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଫେସର ଡକ୍ଟର ଉମାକାନ୍ତ ମିଶ୍ର, ଶ୍ରୀରାମ ଦାସ, ଡକ୍ଟର ସତ୍ୟ ରାୟ ଓ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ କଳିଙ୍ଗ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ସେହିଭଳି ତିନି ଜଣ ମେଧାବୀ ଛାତ୍ରୀଙ୍କୁ କଳିଙ୍ଗ ଟ୍ରଫି ଓ ଚାରି ଜଣଙ୍କୁ ଧଉଳି ଟ୍ରଫି ଦିଆଯାଇଥିଲା। ପୁସ୍ତକର ପ୍ରଚ୍ଛଦପଟ ପ୍ରସ୍ତୁତି ପାଇଁ ଆଇନ ଛାତ୍ରୀ ଶ୍ରୀଜା ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। Bureau report, NNS Odia.